ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଗିରଫଦାରୀ ପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିରୋଧରେ ବି ଆକ୍ସନ। ଅଜିତଙ୍କ 1000 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଆୟକର ବିଭାଗ। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଗୋଆରେ ଥିବା ଏସବୁ ସମ୍ପତ୍ତିକୁ ଆଟାଚ୍ କରାଯାଇଛି।
ଅଜିତ ପାୱାରଙ୍କ ମୁଣ୍ଡରେ ଝୁଲିଲା ଆୟକର ବିଭାଗର ଖଣ୍ଡା। ବେନାମୀ ପ୍ରପର୍ଟି କେସ୍ରେ 1000 କୋଟି ଟଙ୍କାର ସମ୍ପତ୍ତି ଅଚଳ କରିଛି ଆୟକର ବିଭାଗ। ଆୟକର ବିଭାଗ ଅଜିତ ପାୱାରଙ୍କ ସହିତ ଜଡ଼ିତ ପାଞ୍ଚଟି ସମ୍ପତ୍ତିକୁ ଅଚଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପତ୍ତିର ମୂଲ୍ୟ 1000 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ନଜର ପକାନ୍ତୁ, କେଉଁ କେଉଁ କମ୍ପାନୀ ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରନ୍ଦେଶ୍ୱର ସୁଗାର ଫ୍ୟାକ୍ଟ୍ରି, ଯାହାର ମାର୍କେଟ ଭ୍ୟାଲୁ ପାଖାପାଖି 600 କୋଟି ଟଙ୍କା। ଦକ୍ଷିଣ ଦିଲ୍ଲୀସ୍ଥିତ ଫ୍ଲାଟ୍, ଯାହାର ମାର୍କେଟ ଭ୍ୟାଲୁ ପାଖାପାଖି 20 କୋଟି। ପାର୍ଥ ପାୱାରର ନିର୍ମଳ ଅଫିସ୍, ଯାହାର ମାର୍କେଟ ଭ୍ୟାଲୁ ପାଖାପାଖି 25 କୋଟି। ଗୋଆରେ ଥିବା ନିଲୟ ରିସର୍ଟ, ଯାହାର ମାର୍କେଟ ଭ୍ୟାଲୁ ପାଖାପାଖି 250 କୋଟି ଟଙ୍କା। ମହାରାଷ୍ଟ୍ରରେ 27ଟି ସ୍ଥାନରେ ଥିବା ଜମି, ମାର୍କେଟ ଭ୍ୟାଲୁ ପାଖାପାଖି 500 କୋଟି।
अजीत पवार के जो कारनामे हैं, ईडी ने ऑलरेडी एक इंस्टॉलमेंट ऑफ रेड किया जरंडेश्वर, अब दूसरा हो रहा है। इनकम टैक्स ने 1050 करोड़ की संपत्ति, अब यह संपत्ति का अटैचमेंट होनी शुरुआत हो गई है। मेरी जानकारी से हिसाब से पार्थ अजीत पवार की ऑफिस भी अटैच हो चुकी है। पत्नी के नाम से बेनामी, मां के नाम से बेनामी, सबका हिसाब होगा।
ଦୀର୍ଘଦିନ ଧରି ଅଜିତ ପାୱାର ଆୟକର ବିଭାଗର ଟାର୍ଗେଟରେ ଥିଲେ। ଗତ ମାସରେ ଆୟକର ବିଭାଗ ଦୁଇଟି ରିଏଲ୍ ଇଷ୍ଟେଟ୍ ଗ୍ରୁପ୍ ଏବଂ ଅଜିତ ପାୱାରଙ୍କର ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା। ରେଡ୍ ପରେ 184 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା, ଯାହାର ହିସାବ ସେମାନେ ଆୟକର ଅଧିକାରୀଙ୍କୁ ଦେଇପାରିନଥିଲେ। ଅକ୍ଟୋବର 7 ଠାରୁ ଆରମ୍ଭ ହୋଇଥିବା ଆୟକର ବିଭାଗର ଚଢ଼ାଉ ମୁମ୍ବାଇ, ପୁଣେ, ବାରାମତୀ, ଗୋଆ ଏବଂ ଜୟପୁରର 70ରୁ ଅଧିକ ସ୍ଥାନରେ ଚାଲିଥିଲା। ସେହି ସମୟରେ ଅଜିତଙ୍କର ପୁଅ ପାର୍ଥ ପାୱାରଙ୍କ ମାଲିକାନାରେ ଥିବା ଅନନ୍ତ ମେକର୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ମଧ୍ୟ ରେଡ୍ ହୋଇଥିଲା। ଏହା ସହିତ ଅଜିତଙ୍କର ଭଉଣୀମାନଙ୍କର ମାଲିକାନାରେ ଥିବା କମ୍ପାନୀରେ ମଧ୍ୟ ରେଡ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।